ଘରେ ଅଛି?
ନାଇଁ, ସେ ନାହାନ୍ତି, ବାହାରକୁ ଯାଇଛନ୍ତି। କିନ୍ତୁ ତମେ କିଏ?
ମୁଁ ମାନ।
ମାନ?
ମାନ, ମାନ।
ମାନୁ କିଏ ମୁଁ ଜାଣିନି।
ମାନୁ।
ମାନୁ?
ହଁ, ମାନୁ।
ଆରେ ବାବା, ମାନୁ କିଏ, ମାନୁ କିଏ, ମୁଁ କାହାକୁ ଜାଣିନି।
ମାନୁ ଯିଏ, ମାନ ସିଏ।
ଆଗେ ଖୋଲୁନାହାନ୍ତି।
ଖୋଲିବା।
ତମେ ଏଠି କାହିଁକି ଆସିଛ?
ପାଟି କନା, ମାରିକି ତ ମୋ ପ୍ରତି ପାଟି ଯାଇ କରୁଛୁ। ଏଇ ବଳିଆ କୁଆଡ଼େ ଗଲା? ବଳିଆ ବା।
ତାଙ୍କ ପାଖରେ ତମର କାମ କଣ? 5 ଲକ୍ଷ ଟଙ୍କା ତ ଦେଇଛ।
ହଁ।
ଏପର୍ଯ୍ୟନ୍ତ ଫେରେଇବାର ନାଁ ବି ଧରୁନ।
ଟଙ୍କା ମୁଁ ଫେରେଇବି?
ହଁ।
କାଇଁ ଫେରେଇବି?
କାହିଁ ଫେରେଇବନି?
କଣ ଜାଣିଛୁ କିଛି ତୁ?
ନାଇଁ, ମୁଁ ଜାଣିନି, ଜଣଉନ।
ଜାଣିବୁ?
ହଁ।
ଶୁଣିବୁ?
ହଁ, କହୁନ।
ଶୁଣୁ।
ହଁ, କୁହ।
ଅନେକ ଦିନ ତଳେ ପରିସ୍ଥିତିରେ ପଡି ଜେଲରେ ଗୋଟେ ଲୋକକୁ ମୁଁ ମାରିଦେଇଥିଲି। କଣ ବୁଝିପାରିଲୁ? ସମସ୍ତେ ଦେଖି ଚୁପ୍ ରହିଥିଲା ବେଳେ ତୋ ଗାନ୍ଧୀବାଦୀ ସ୍ୱାମୀ ବଳଭଦ୍ର ମୋ ନାଁଟାକୁ ପୋଲିସ ଆଗରେ କହିଦେଲା। ପୋଲିସ ଆଗରେ ତ କହିଲୁ କହିଲୁ, ଯାଇକି କୋର୍ଟରେ ସାକ୍ଷୀ ଦେଲା। ତାରି ସାକ୍ଷୀ ପରେ ମତେ 5 ବର୍ଷ ଜେଲ ହେଇଗଲା। ଜେଲରୁ ଫେରିଲା ପରେ ମୁଁ ନା ଚିନ୍ତା କଲି, ମୁଁ ବଳିଆ ପାଖରେ ପହଞ୍ଚିଲି। ମୁଁ କହିଲି, ବଳିଆ, ତୋ ମାଉସୀ ଦେହ ଭାରି ଖରାପ। ମାଉସୀ, ମୋ ସ୍ତ୍ରୀ, ମାନେ ମୋ ସ୍ତ୍ରୀ ଭାରି ଭଲ ପାଏ। ଯେମିତି ଶୁଣିଲା ମାଉସୀ ଦେହ ଖରାପ, ମୁଁ ଟଙ୍କା 5 ଲକ୍ଷ ଦବୁ। ସେ 5 ଲକ୍ଷ ଟଙ୍କା ଦେଲା। ତୁ କୋଉ ଟଙ୍କା? ତା ଭାଇ ପାଠ ପଢା ପାଇଁ ଯୋଉ ଟଙ୍କା ରଖିଥିଲା, ସେ ଟଙ୍କା ମତେ ଦେଇଦେଲା। ସିଏ କଣ ଭାବିଲା କି ମୁଁ ଉଧାର ଦେଇଛି, କିନ୍ତୁ ମୋ ମନକୁ ବୁଝେଇଦେଲି। ଜେଲରେ ଯୋଉ 5 ବର୍ଷ ରହିଲି, ବର୍ଷକୁ ଲକ୍ଷ ଟଙ୍କା ହିସାବରେ 5 ବର୍ଷକୁ 5 ଲକ୍ଷ ପାଇଗଲି। ଆଉ କଣ ବୁଝିପାରିଲୁ ତ? ବୁଝିଲୁ ତ? ଯା।
5 ଲକ୍ଷ ଟଙ୍କା ନେଇ ସାରିବା ପରେ ତ ମନ ବୁଝିଲେନି ଯେ ମୋ ସ୍ୱାମୀ ସହିତ ସ୍ୱପ୍ନ ତମେ ବାହାଘର କରିଦେଇଛ ନା?
ହଁ, ମୁଁ କରିଥିଲି ବା। କାଇଁ କରିଥିଲି? ତୋ ଦିଅର ଯୋଉ ହାର୍ଟ ଅପରେସନ ହେଲା, 5 ଲକ୍ଷ ଟଙ୍କା କୋଉଠୁ ହେଇଥାନ୍ତା?
ଆହୁରି କହିଥିଲ ନା, ବାହାଘର 7 ଦିନ ପରେ ସ୍ୱପ୍ନାର ସ୍ୱାମୀ ମରିଯିବ ବୋଲି?
ହଁ, କହିଥିଲି।
କେଡ଼େ ଭଣ୍ଡ ତମେ!
ଇରେ, କାଳେ ମୋ ଭବିଷ୍ୟତ ବାଣୀ ଭୁଲ ହବ, ସେଇଥିପାଇଁ ବର୍ତ୍ତମାନ ବଳିଆକୁ ମାରିବା ପାଇଁ ଆସିଛି। ବଳିଆ, ବଳିଆ ଆଜି ମରିବ।
ନାଇଁ, ମତେ ମାରିଦିଅ।
ଆଜି ବଳିଆ।
ନାଇଁ, ଆରେ କିଏ କୋଉଠି ଅଛ? ଆରେ ଦୌଡ଼ି ଆସ। ନାଇଁ, ଛାଡ଼ିବିନି, ଛାଡ଼ିବିନି।
ଏ, ମୁଁ ତ ପାଖରେ କିଛି ହବନି ଆଉ ମୁଁ ଦୌଡ଼ି ଦୌଡ଼ି ଆସିଗଲି ଡାର୍ଲିଂ। ତୋର ସାଥେ ମୋର ଯୋଡ଼ିଟାଏ ଗୁଆ ଘିଅ ସାଥେ ଅରୁଆ ଭାତ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
କଣ ଚାଲିଲା ଗୁଆ ଘିଅ, ଗୁଆ ଘିଅ? ଇଏ ଜଣା ପର ସ୍ତ୍ରୀ ପାଖରେ ଏଠି କଣ ହଉଛୁ?
ଡାଡି, ମୋ ଧନକୁ ତମେ ପରସ୍ତ୍ରୀ ବୋଲି କହୁଛ?
ହଁ।
ପରସ୍ତ୍ରୀ ବୋଲି କହୁଛ ଯାହାକୁ, ନିଜ ସ୍ତ୍ରୀ ମୁଁ କରିବି ତାକୁ।
ପର ସ୍ତ୍ରୀକୁ ନିଜ ସ୍ତ୍ରୀ କଲେ ଲୋକ ଚରିତ୍ରହୀନ ବୋଲି କହିବେ।
I don't care.
କଣ?
ଦୁନିଆ କହିଲେ କହୁ ଚରିତ୍ରହୀନ, ଅନେକ ଦିନର ଆଶା ମୁଁ କରିବି ପୂରଣ। ୟାରି ପ୍ରେମରେ ବିଫଳ ହେଇ ଆରମ୍ଭ କରିଦେଲି ସନ୍ନ୍ୟାସୀ ଜୀବନ। ସ୍ୱୟଂ ପ୍ରକାଶର ମରଣ ପରେ କଲମର ଧ୍ୟାନ
ତୋ ଧ୍ୟାନ ଭଗ୍ନ କରି ଠିକ କରିଛି। ମନସ୍କାମନା ପୂର୍ଣ୍ଣ ହବା ପାଇଁ ସବୁବେଳେ ମୋତେ ସୁଯୋଗ ଦେଇଛି, ତଥାପି ବଦଳିନୁ। ହଁ, ଜୟ ବଜରଙ୍ଗ।
ଜୟ ବଜରଙ୍ଗ।
ଜୟ ବଜରଙ୍ଗ।
ଜୟ ବଜରଙ୍ଗ।
ଜୟ।
ଅତି ଗୋଟେ ଆଉ ସୁଯୋଗ ହାତ ଛଡ଼ା ନ କରିବା ମୋ ଡାଡିଠୁ ଶିଖିଛି। ଧରିଗଲେ ବୋଲି କହିଲେ ମୋ ପାଖକୁ ଭିଡ଼ି ମୁଁ ଆଣିଛି।
ଅଲାଜୁକ ବାପା ତ ଚାଲିଗଲା, ଲମ୍ପଟ ପୁଅ କାହିଁକି ଠିଆ ହେଲା?
ମୁଁ ଯିବିନି।
ଅଲାଜୁକ ବାପ ଯେମିତି, ଲମ୍ପଟ ପୁଅ ସେମିତି।
ନାଳୁଆଟା।
ହେ, ଚାଲି ଯାକୁ।
ତୁ ଲାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେଲ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷ।
ତମ ବାପ ପୁଅକୁ ଛାଡ଼ିବିନି ମୁଁ। ଏବେ ପୋଲିସକୁ ଫୋନ କରିବି।
ଖାଲି ତ କଣ?
ଗୁଆ ଘିଅ ଆଉ ପୁରା ଲାଗାବା ଲାଗାବା ଚିଂ ଚିଂ ପାଂ। ପ୍ରେମ ଯଜ୍ଞରେ ମୁଁ ଦେଲି ପୂର୍ଣ୍ଣାହୁତି, ଦୋଷ ଥିଲେ କ୍ଷମା କର, କରୁଛି ବିନତି। ଅତି ଗୋଟେ।